କଳାହାଣ୍ଡି ଜିଲ୍ଲା ମହରାମପୁର ଥାନା ଅନ୍ତର୍ଗତ ମୋହନଗିରି ଇ/୬୪ ବାଟାଲିୟନ ତରଫରୁ ଯବାନମାନେ ମୋହନଗିରି ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡକୁ ପଦ ରାଲି କରି ସାଧାରଣ ଜନତାକୁ ଜାଗୃତ କରିଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗାଁକୁ ସ୍ୱଚ୍ଛ କରିବା, ଦେଶକୁ ସ୍ୱଚ୍ଛ ରଖିବା। ଏହି ପରିପ୍ରେକ୍ଷୀରେ ଯବାନମାନେ ଦେଶର ରିଏଲ ହିରୋ ସାଜି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆଜି ମୋହନଗିରିର ବିଭିନ୍ନ ଛକ ସାମ୍ନାରେ ସାଧାରଣ ଜନତାକୁ ଜାଗୃତ କରିବା ସହିତ ଗାଁ ସଫାସୁତୁରା ରଖିବାକୁ ସଚେତନ କରାଇଛନ୍ତି ଏବଂ ମୋହନଗିରି ଅଞ୍ଚଳବାସୀ ପ୍ଲାଷ୍ଟିକ ବର୍ଜନ କରି ଜଙ୍ଗଲଜାତ ଦ୍ରବ୍ୟ ଓ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା ନେଇ ସଚେତନ କରାଇଛନ୍ତି। ସିଆରପିଏଫ ଇ/୬୪ କମାଣ୍ଡାଣ୍ଟ ଯୁଗଳ କିଶୋର ମହାପାତ୍ର ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ମୋହନଗିରି ସରପଞ୍ଚ ବଳଭଦ୍ର ପାତ୍ର, ମୋହନଗିରିର ପୂର୍ଣ୍ଣିମା ମାଝୀ, ଭାଗ୍ୟ ମଞ୍ଜରୀ ପ୍ରଧାନ ଏବଂ ଇ/୬୪ କମ୍ପାନୀ ମୋହନଗିରିର ସମସ୍ତ ଯବାନ ଉପସ୍ଥିତ ରହି କାର୍ଯ୍ୟକ୍ରମ କରିଥିଲେ। ଆଗାମୀ ଦିନରେ ବିଭିନ୍ନ ହସ୍ପିଟାଲ, ସ୍କୁଲ ଓ କଲେଜରେ କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କ ସହଯୋଗ କ୍ରମେ ଅନୁଷ୍ଠିତ ହେବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।